ଟିକେ ପରିଚୟ ଦିଅନ୍ତୁ।
ଲକ୍ଷ୍ମୀପ୍ରିୟା ବେହେରା।
କ'ଣ କହିବେ, ମିଶନ ଶକ୍ତି ଗୃହ ଦୀର୍ଘ ଦିନ ଧରି ଗ୍ରାମବାସୀଙ୍କ ଜବରଦଖଲରେ?
ଆଜ୍ଞା, ସେଇ ଅସୁବିଧା ହେଉଛି ଆମକୁ। ମିଟିଂ ବାଟଂ କଲା ବେଳକୁ, ମାନେ ରାସ୍ତାରେ ମିଟିଂ କରୁଛେ, କାହା ଘର ଯାଇ ମିଟିଂ କରୁଛେ, ମାନେ ଘର ଭିତରେ କଲା ବେଳକୁ ଲୋକ, ପୁରୁଷ ଲୋକ ବି ରହୁଛନ୍ତି, ମିଟିଂ କରିବା ପାଇଁ ଅସୁବିଧା ହେଉଛି। ଯେହେତୁ ଖାଲି ସ୍ତ୍ରୀ ଲୋକ ବସିକି ମିଟିଂ କରିବେ, ଆଉ ଲୋକଙ୍କ ଘରେ ବି ଯାଇକି ସୁବିଧା ହେଉନି ଆମକୁ ମିଟିଂ ବାଟଂ କରତେ।
ଏ ବାବଦରେ ବ୍ଲକ ପ୍ରଶାସନିକ ଅଧିକାରୀ ଯେଉଁ ବିଡ଼ିଓ ରହୁଛନ୍ତି, ତାକୁ ଅଭିଯୋଗ କରିଥିଲେ?
ସାର୍, କରିଥିଲେ, ଆପ୍ଲିକେସନ ଲେଖିକି ଦେଇଥିଲେ।
କେବେ ଦେଇଥିଲେ?
ହଁ, ଦିଆଗଲାଣି 6 ମାସ କି ବର୍ଷ ପାଖାପାଖି ନା?
କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ କଣ ନିବେଦନ କରିବେ ସରକାରଙ୍କୁ?
ନାଇଁ, କିଛି ସେଇଟା ନିବେଦନ କରୁଛେ ଯେ ଆମେ ଯେରକ ସୁବିଧା, ମାନେ ଆମ ଯେ ଜିନିଷଟା ହେଇଛି, ଆମେ ସେଠି ଯେରକ ରହିକି ମିଟିଂ ବାଟଂ କରିପାରିବା।
ମାନେ ସରକାରୀ ଗୃହଟା ଆପଣଙ୍କୁ ଫେରି ପାଇବା ଦରକାର ଗ୍ରାମବାସୀ।
ଆଜ୍ଞା, ସେଇଟା।
ଆଚ୍ଛା, କେତେ ଦିନ ହେଲାଣି ସିଏ ଜବରଦଖଲ କରି ରହିଛନ୍ତି?
ହଁ ସାର୍, ସେ ବର୍ଷେ।
ତାଙ୍କୁ ଏ ବାବଦରେ ଅବଗତ କରିଛନ୍ତି କି?
ଆଜ୍ଞା ସାର୍।
ଛାଡ଼ି ଦିଅନ୍ତୁ ବୋଲି।
ଆଜ୍ଞା, ଆପ୍ଲିକେସନ ଦିଆହେଇଛି। ତାପରେ ସିଏ ବି ଗୋଟେ ଅଛନ୍ତି, ଗ୍ରୁପ୍ର ଅଛନ୍ତି, ମେମ୍ବର ଅଛନ୍ତି, ତାଙ୍କୁ ସିଏ ମିଟିଂ ବାଟଂ କଲେ ବି ସେ ଜାଣିଛନ୍ତି। ଆଉ କିଆଡ଼କୁ ଅଭିଯୋଗ କରିବା?